ଓଡିଶା ରେ ନୂଆ ରାଜନୀତି ଦଳର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ଜନତା କଂଗ୍ରେସ ନୂଆ ଆଞ୍ଚଳିକ ଦଳର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଦଳର ପ୍ରତିଷ୍ଠାତା ମହମ୍ମଦ ମୁକିମ ରହିଥିବା ବେଳେ ଓଡ଼ିଶାରେ ଏହି ଆଞ୍ଚଳିକ ଦଳ ସମାଜରେ ଲୋକଙ୍କ ପାଇଁ କାମ କରିବ, ଯୁବକମାନଙ୍କୁ ସୁଯୋଗ ଦିଆଯିବ। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୁକିମ, ବିଧାୟିକା ସୋଫିଆ ଫିର୍ଦୋସ, ବାସୁଦେବ ଭଟ୍ଟ, ପ୍ରସନ୍ନ ବିଷୋୟୀ, ମନୋଜ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ବିକାଶ, କଟକ ସହର ହେଉଛି ଓଡ଼ିଶାର ବାଇମୁଣ୍ଡି, ହଜାର ବର୍ଷର ସହର, ଭାଇଚାରାର ସହର। ଓଡ଼ିଶା ଜନତା କଂଗ୍ରେସର ସଭାପତି, 4.5 କୋଟି ଓଡ଼ିଶାର ମନରେ ବସିଥିବା ଆମର ରାଜ୍ୟ ଓଡ଼ିଶା ଜନତା କଂଗ୍ରେସର ସଭାପତି, ଏକମାତ୍ର ଓଡ଼ିଶାର ନେତା ସେ ହେଉଛନ୍ତି ମହମ୍ମଦ ମୁକିମ। ମହମ୍ମଦ ମୁକିମଙ୍କ ଆହ୍ୱାନର ସମାଜସେବୀ 33 ନମ୍ବର ୱାର୍ଡର ମସିନ ଖାନଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ କଟକ ସହରବାସୀ ମହମ୍ମଦ ମୁକିମଙ୍କ ଆହ୍ୱାନ କ୍ରମେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ ଆସିଛୁ ଏ ସମାବେଶକୁ ଉପଭୋଗ କରିବା। ମୁକିମ ଭାଇ ଓଡ଼ିଶା ଜନତା କଂଗ୍ରେସର ସଭାପତି କହିବେ, ଆକ ଆକ ଆକ, ବିଜେଡି ବିଜେପି କଂଗ୍ରେସ ଭାଗ ଭାଗ ଭାଗ। ଏଇଟା ହେଉଛି ଆମର ଟ୍ରେଲର, ପିକ୍ଚର अभी बाकी है। जोर से बोलो, ମୁକିମ ଭାଇ ଜିନ୍ଦାବାଦ, ଓଡ଼ିଶା ଜନତା କଂଗ୍ରେସ ଜିନ୍ଦାବାଦ, ନେତା ମସିମ ଖାନ ଜିନ୍ଦାବାଦ। जोर से बोलो, प्यार से बोलो, ଓଡ଼ିଶା ଜନତା କଂଗ୍ରେସ ଜିନ୍ଦାବାଦ। କରତାଳି ହଉ, କରତାଳି।
ଲକ୍ଷ୍ୟ କ'ଣ ରହିବ?
ଆଗକୁ ଲକ୍ଷ୍ୟ ଆମର ରହିବ, ଗରିବମାନଙ୍କ ପାଇଁ ଲଢ଼ିବୁ, ଯାହାର ହକ୍ ଅଧିକାର ମିଳୁନାହିଁ ତା ପାଇଁ ଆମେ ଲଢ଼ିବୁ। ଯେଉଁ ଯେଉଁ ଜିନିଷ ଖାଲି ଯାଉଛି ତାକୁ ଭୁଲ କରିବୁ। ମୁକିମ ଭାଇ ସାଙ୍ଗରେ, ମୁକିମ ଭାଇ ଆଗେ ବଢ଼ିବେ, ଆମେ ତାଙ୍କ ସାଙ୍ଗରେ ଆଗେ ବଢ଼ିବୁ।
କରେକ୍ଟ, ଧନ୍ୟବାଦ।
ଆଉ କଟକ ନିର୍ବାଚନ ମଣ୍ଡଳୀ, ଆପଣ ତ ଜାଣିଛନ୍ତି ଯେ ସୋଫିଆ ଫିରଦୋସ ଅଛନ୍ତି କଟକ 14ର, ତଥାପି କଟକ ପାଇଁ
ଆପଣ ଏବେ ଟିକେ ସବର କରନ୍ତୁ, ସବୁ କିଛି ଆଗେ ଆଗେ। ଏ ଗୋଟେ ଏବେ ଆମର ଗୋଟେ 15,000 ଲୋକକୁ ଏ ଯେଉଁ ଆୟୋଜନ ହେଇଛି, ଆଗକୁ ବି ବହୁତ କିଛି ଅଛି। ଟିକେ ସବର ରଖନ୍ତୁ, ଗୋଟେ ଗୋଟେ କରିକି ଦେଖିବେ ଆଗେ। ଆପଣ ଟିକେ ୱେଟ୍ କରନ୍ତୁ, ପୁରା ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଯେଉଁ ଆମର ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ପ୍ରଣାମ ଏବଂ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନ ପାଇଁ ଏକ ଶୁଭକର ଦଳ ବାହାରିବ ଏବଂ ସେଥିରେ ବିଶେଷ କରି ଆମର ମୁଦ୍ଦା ରହିବ ନିଶାମୁକ୍ତ ଏବଂ ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ଏ ତିନିଟାକୁ ନେଇକି ପାଥେୟ କରିକି ଆମର ଆଗାମୀ ଦିନ ଏ ଲଢ଼େଇ ଜାରି ରହିବ ଓଡ଼ିଶାବାସୀଙ୍କର ସହାୟ କାର୍ଯ୍ୟକ୍ରମ ପାଇଁ। ଏତିକି କହିକି ମୋର ଶେଷ କରୁଛି।
ରହିଛି ଏବଂ ବିରୋଧୀ ଦଳ ଶୂନ୍ୟ ହୋଇଯାଇଛି। ଓଡ଼ିଶାରେ ଲୋକଙ୍କ ସ୍ୱର ଉଠାଇବାକୁ କେଉଁ ଦଳ ନାହିଁ। ବିଜେପି ବିରୋଧରେ କହିବା ପାଇଁ କାହାର ସାହସ ନାହିଁ। ବିଜେଡି ସବୁବେଳେ ବିଜେପିର ନେତୃତ୍ୱରେ ହିଁ ଚାଲିଥିଲା। ଦିଲ୍ଲୀରୁ ଆପଣ ଦେଖିବେ, ସବୁବେଳେ ଯେକୌଣସି ବିଲ୍ ରହୁ, ବିଜେଡି ସବୁବେଳେ ବିଜେପି ସମର୍ଥନ କରେ। ତେଣୁ ବିଜେଡି ବିଜେପି ସବୁବେଳେ ଏକ ଥିଲେ, ଆଜି ମଧ୍ୟ ଏକ ଅଛନ୍ତି। କଂଗ୍ରେସ ମଧ୍ୟ ବିରୋଧୀ ଦଳ ଭୂମିକା ଗ୍ରହଣ କରିବା ପାଇଁ ସେତେ ସକ୍ଷମ ନୁହେଁ। ସେଥିପାଇଁ ଗୋଟେ ନୂତନ ରାଜନୈତିକ ଦଳର ଆବଶ୍ୟକତା ଥିଲା। ଆମେମାନେ ଯେତେବେଳେ ବିରୋଧୀ ଦଳ ଶୂନ୍ୟ ହୋଇଥିଲା, ସେତେବେଳେ ବିଭିନ୍ନ ସଂଗଠନ ମାଧ୍ୟମରେ ପ୍ରଦୀପ ପ୍ରଧାନ, ମନୋଜ ଜେନା, ପ୍ରସନ୍ନ ମିଶ୍ର, ଆମେ ସବୁ ନେତୃତ୍ୱ ନେଇ ବିଭିନ୍ନ ଗଣସଂଗଠନ ମାଧ୍ୟମରେ ଲଢ଼େଇ କରୁଥିଲୁ, ଲୋକଙ୍କୁ ନ୍ୟାୟ ଦେଉଥିଲୁ। କିନ୍ତୁ ଆଜି ସେ ସମୟ ଆସିଛି, ଗୋଟେ ନୂଆ ରାଜନୈତିକ ପ୍ଲାଟଫର୍ମ କରି ରାଜନୀତିରେ ଲୋକମାନଙ୍କୁ ଜିତେଇ ଯଦି ଆମେ ସରକାରରେ ଆସିପାରିବା, ତାହେଲେ ଯେଉଁ ପରିବର୍ତ୍ତନ କଥା ଆମେ ଆଶା କରୁଥିଲୁ, ସେ ପରିବର୍ତ୍ତନ ସମ୍ଭବ। ସେଥିପାଇଁ ଆମେ ଆଜି ନୂଆ ଦଳକୁ ସମର୍ଥନ କରୁଛୁ, ଆଜି ଯୋଗ ଦେଉଛୁ। ଆଶା କରୁଛୁ ଭବିଷ୍ୟତରେ ଏ ନୂଆ ଦଳ ଓଡ଼ିଶାର ଗୋଟେ ବିକଳ୍ପ ଦଳ ହେଇକି ଲୋକଙ୍କ ସ୍ୱର ହେବ, ଲୋକଙ୍କର ଗାଁ ଗହଳିର ଦୁଃଖୀ ରଙ୍କୀଙ୍କ ସ୍ୱର ହେବ, ସବୁ ସମସ୍ୟାର ସମାଧାନ କରିବାର।